ହୋଲି ଦିନ ସୋସିଆଲ ମିଡ଼ିଆରେ ଅନୁଭବଙ୍କର ଡ୍ୟାନ୍ସ ଭିଡ଼ିଓ ଏକ ଖୁବ୍ ଜୋରରେ ଭାଇରାଲ ହୋଇଥିଲା ଏବଂ ଯେଉଁଥିରେ କି ଅନୁଭବ ଏକ ଅଦ୍ଭୁତପୂର୍ବ ଡ୍ୟାନ୍ସ କରୁଥିବାର ନଜର ଆସିଥିଲେ। ତେବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଧରିଲା ଯେ ଅନୁଭବ ଭାଙ୍ଗ ପିଇ ଏଭଳି ଡ୍ୟାନ୍ସ କରୁଥିବାର ନଜର ଆସିଥିଲେ। ତାହାର ପ୍ରତ୍ୟୁତ୍ତର ଦେଇଛନ୍ତି ଅନୁଭବ ମହାନ୍ତି। ହଁ, ହୋଲି ପରଦିନ ଏଭଳି କିଛି ଫଟୋ ପୋଷ୍ଟ କରିଥିଲେ ଅନୁଭବ ମହାନ୍ତି, ଯେଉଁ ଫଟୋର ତଳେ ଲେଖିଥିଲେ ଯେ ଲୋକମାନେ କହୁଛନ୍ତି ଆହାର କିଛି ନାହିଁ, ମାନେ people are saying there is no anything। ତେବେ ମୁଁ ଏଭଳି କିଛି ନାହିଁ ବୋଲି ମୁଁ ନିଶ୍ଚିତ ଭାବରେ ଜାଣିଛି। ଲୋକମାନଙ୍କୁ କହିବାକୁ ଦିଅନ୍ତୁ ଯାହା କହିବେ, ସେ ଜାଣିନାହାନ୍ତି ଇଏ ନୂଆ ଅନୁଭବ ଏବଂ ମୁଁ ସେ ପର୍ଯ୍ୟନ୍ତ ଏଭଳି ରହିବି ଯେପର୍ଯ୍ୟନ୍ତ ମୁଁ ଜିତି ନଯାଇଛି। ଏଭଳି କିଛି ଭିଡ଼ିଓ ଏବଂ ଫଟୋ ପୋଷ୍ଟ କରି ଅନୁଭବ ମହାନ୍ତି ଲେଖିଥିଲେ, ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଅନେକ ଏହାକୁ ନେଇ ବଧାଇ ଦେଇଥିବା ବେଳେ ଅନେକ ଏହାକୁ କ୍ରିଟିସାଇଜ୍ ମଧ୍ୟ କରିଛନ୍ତି। କିନ୍ତୁ ଅନୁଭବ ମହାନ୍ତି କହିଛନ୍ତି ଯେ ତାଙ୍କ ଉପରେ ଏହାର ପ୍ରଭାବ କିଛି ପଡ଼ିବ ନାହିଁ। ହୋଲିରେ ନାଚୁଥିବା ଡ୍ୟାନ୍ସଟି ସୋସିଆଲ ମିଡ଼ିଆରେ ନିଆଁ ଭଳି ଭାଇରାଲ ହୋଇଥିଲା ଏବଂ ଲୋକମାନେ ଏହାକୁ ବେଶ ପସନ୍ଦ ମଧ୍ୟ କରିଥିଲେ। ତେବେ ଏହି ଭିଡ଼ିଓଟି ଭାଙ୍ଗ ଖାଇ ନାଚୁଥିବାର ଭିଡ଼ିଓ ବୋଲି ଅନେକମାନେ ପ୍ରଶଂସା କରିଥିବା ବେଳେ ଅନେକ ଏହାକୁ କ୍ରିଟିସାଇଜ୍ କରିଥିଲେ। ତେବେ ଦେଖାଯାଉ ଅନୁଭବଙ୍କ ଲାଇଫ୍ କୁଆଡ଼କୁ ଯାଉଛି ଏବଂ କିଭଳି ଯାଉଛି।